Dear friends, and welcome to my YouTube channel Stree Study World. ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ଆପଣ ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଏମିତି ହିଁ ଆପଣଙ୍କ ପାଇଁ ବହୁତ ବହୁତ ପଜିଟିଭ୍ ମୋଟିଭେସନାଲ୍ ଭିଡ଼ିଓସ୍ ଆଣୁଥିବି। ତ ଏବେ ମୁଁ ବି ପଢ଼ା ଷ୍ଟାର୍ଟ କରିଛି, ଯେମିତିକି ଆପଣମାନଙ୍କୁ କହିଲି, କିନ୍ତୁ ଘରର ସବୁ ରେସ୍ପନ୍ସିବିଲିଟି ସହିତ ପଢ଼ିବା ଟିକେ ଡିଫିକଲ୍ଟ, ତା ସହିତ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବା। କିନ୍ତୁ ଧୀରେ ଧୀରେ ମୁଁ କେଉଁ ଟାଇପ୍ର ପଢ଼ୁଛି ଆଉ କେମିତି କ'ଣ ନୋଟ୍ସ ବନାନ୍ତି, କରେଣ୍ଟ ଆଫେୟାର କେମିତି କଭର୍ ହେବ, ଏସବୁ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ହିଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ୟୁଟ୍ୟୁବକୁ ଆସିବାର ମୋର ଯେଉଁ ମେନ୍ ମୋଟୋ ଥିଲା ଆଉ ଆପଣମାନଙ୍କର ଯେଉଁ ପଜିଟିଭ୍ କମେଣ୍ଟସ୍ ମୋତେ ଆହୁରି ପଜିଟିଭରେ ମାନେ ପଜିଟିଭନେସ୍ ଆଣିଦେଇଛି ମୋ ଭିତରକୁ। ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ କନେକ୍ଟ ହେଇକି।
କେବଳ OPSC ନୁହଁ, ଆମକୁ ଯେଉଁ ବି ଏକ୍ଜାମ୍ ଦେବାର ଅଛି, ତା ପାଇଁ ଫୁଲି ଡେଡ଼ିକେଟେଡ଼୍ ହେଇକି ଦେବା ପାଇଁ ପଡ଼ିବ। ସେଥିପାଇଁ ଫାଷ୍ଟ ଆପଣଙ୍କୁ ସବୁ ନେଗେଟିଭିଟିକୁ ମାଇଣ୍ଡରୁ କାଢ଼ିବା ପାଇଁ ପଡ଼ିବ। ଯଦି ଆପଣଙ୍କ ମାଇଣ୍ଡରେ ସବୁଦିନେ ନେଗେଟିଭ୍ ଥଟ୍ ଆସୁଛି ଆଉ ଆପଣଙ୍କର ମେଣ୍ଟାଲ୍ କଣ୍ଡିସନ୍ ବହୁତ ୱିକ୍ ଅଛି, ତାହେଲେ ଆପଣ କୌଣସି ବି ଏକ୍ଜାମ୍କୁ ସହଜରେ କ୍ରାକ୍ କରିପାରିବେନି। ଆକୁ ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇ ପାରିବି ଯେ ଯେତେବେଳେ ଆମେ ବସ୍ରେ ଯାଉ କିମ୍ବା ଟ୍ରେନ୍ରେ ଯାଉ, ସେତେବେଳେ ଆମେ ଯାହା ବି ଲଗେଜ୍ ନେଇକି ଯାଉ, ସେଇଟା କେବେ ବି ୱେଟ୍ ତା'ର ମପାଯାଏନି ଯେ ଆପଣ କେତେ ଓଜନର ଲଗେଜ୍ ଆପଣଙ୍କ ସହିତ କ୍ୟାରି କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଉଡ଼ାଜାହାଜରେ ଯାଆନ୍ତି, ଆପଣ ସେତେବେଳେ ଆପଣଙ୍କର କେତେ ଓଜନର ଆପଣ ଜିନିଷ ନେଇକି ଯାଉଛନ୍ତି, ସେଇଟା ଆପଣଙ୍କର ଓଜନ କରାଯାଏ। କାହିଁକି? ଯେତେବେଳେ ଆପଣ ଉଡ଼ିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ହାଲକା ହେବା ପାଇଁ ପଡ଼େ। ସେଥିପାଇଁ ଯଦି ଆପଣ ବି OPSC ଭଳି ବହୁତ ବଡ଼ ଏକ୍ଜାମ୍ର ଆସ୍ପିରାଣ୍ଟ ଅଛନ୍ତି, ତାହେଲେ ଆପଣ ଉଡ଼ିବାକୁ ହେଲେ ମାଇଣ୍ଡରୁ ସବୁ ନେଗେଟିଭିଟିକୁ ଫାଷ୍ଟ କାଢ଼ି ନିଅନ୍ତୁ। ସେଇଟା ହେଲା ପ୍ରିପାରେସନ୍ର ଫାଷ୍ଟ ଫେଜ୍। କାହିଁକିନା ମୋର ବି ମାଇଣ୍ଡ ଆଗରୁ ବହୁତ ଡିଷ୍ଟର୍ବ ରହୁଥିଲା, ତେଣୁକରି ମୁଁ ବି ପ୍ରିପାରେସନ୍ରେ ଭଲସେ ମନ ଦେଇପାରୁନଥିଲି। ଯେତେବେଳେ ସବୁ ନେଗେଟିଭିଟିକୁ କାଢ଼ିକି ପ୍ରିପାରେସନ୍ ପାଇଁ ଷ୍ଟ୍ରଙ୍ଗଲି ମୁଁ ଡେଡ଼ିକେଟେଡ଼ଲି ପଢ଼ା ଆରମ୍ଭ କଲି, ସେତେବେଳେ ହିଁ ମୋତେ ଫିଲ୍ ହେଲା ଯେ ହଁ, ମୁଁ ଏବେ OPSC ପାଇଁ ଯୋଗ୍ୟ। ସେଥିପାଇଁ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ରେ କ'ଣ କରିବାର ଅଛି? ନେଗେଟିଭିଟିକୁ କାଢ଼ିକି ଆପଣଙ୍କର ସବୁ କଥାରେ ସବୁ ଥଟ୍ ଆପଣଙ୍କୁ ପଜିଟିଭ୍ ହିଁ ଆଣିବାର ଅଛି। ତ ଦେଖନ୍ତୁ, ଯେତେବେଳେ ବି ଆପଣ ହାଉସ୍ ୱାଇଫ୍ ଥିବେ, ନିହାତି ଭାବରେ ଘରର ସବୁ ରେସ୍ପନ୍ସିବିଲିଟି ନେଇକି ଆପଣଙ୍କୁ ପଢ଼ିବାର ଅଛି। କିନ୍ତୁ ଆପଣ ଟୋଟାଲ୍ ବି ଟେନସନ୍ ନିଅନ୍ତୁନି, କାହିଁକି ନା 24 ଘଣ୍ଟା କେଉଁ ବି ଆସ୍ପିରାଣ୍ଟ ପଢ଼େନି। ଦିନକୁ ଆମକୁ 6ରୁ 7 ଘଣ୍ଟା, ମ୍ୟାକ୍ସିମମ୍ 8 ଘଣ୍ଟା ଦେବାର ଅଛି। ତ ଆପଣ ରୋଷେଇ ଘରେ ଯେତେ ବି ଟାଇମ୍ ବିତାନ୍ତୁ ନା କାହିଁକି, ଯଦି ଆପଣ ମାଇଣ୍ଡରେ ଅଛି କେଉଁଠି ନା କେଉଁଠି ଯେ ମୋତେ ବି ଗୋଟେ ଅଫିସର୍ ହେବାର ଅଛି, ଆଉ ଆମେ ଯେଉଁ ଏଇ ଟାଇମ୍ରେ ଯେଉଁ ଷ୍ଟ୍ରଗଲ୍ କରୁଛୁ, ସେଇଟା ଯେତେବେଳେ ଆମେ ଗୋଟେ ସକ୍ସେସ୍ ପାଇଯିବା, ସେତେବେଳେ ଏଇ ଦିନ ଗୁଡ଼ା ଆମକୁ ବହୁତ ମନେ ପଡ଼ିବ ଯେ ଆମେ ନର୍ମାଲି ଏଇଠିକି ଆସିନେ, ଆମେ ବହୁତ ଷ୍ଟ୍ରଗଲ୍ କରିକି ଆସିଛେ। ସେଇଟା ଆମକୁ ବହୁତ ପ୍ରାଉଡ଼୍ ବି ଫିଲ୍ କରେଇବ। ତ ଟାଇମ୍ ତ ହେବନି, ଟାଇମ୍ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଏଇଟା ହେଉଛି କେବଳ ଇଭିନିଂ ଠାରୁ ନାଇଟ୍ର ଭିଡ଼ିଓ। ତ ମୁଁ ଖାଲି ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବାର ଉଦ୍ଦେଶ୍ୟ ଏହା ହେଲା ଯେ ଦେଖନ୍ତୁ ଯେ ବହୁତ ସାରା କାମ କରିକି ମଧ୍ୟ ମୁଁ ବି ପଢ଼ୁଛି। ଏମିତି ନୁହଁ ଯେ ମୋର ସମସ୍ତେ ସବୁ କାମ କରିଦିଅନ୍ତି ଆଉ ମୁଁ ଖାଲି ବସିକି ପାଠ ପଢ଼େ। ନା, ସେମିତି ନୁହଁ। ମୋତେ ବି ବହୁତ ସାରା କାମ କରିବାର ଅଛି, ସମସ୍ତଙ୍କର କେୟାର ନେବାର ଅଛି। କିନ୍ତୁ ମୋତେ ସବୁଠୁ ଗୋଟେ କଥା ଷ୍ଟ୍ରେଞ୍ଜ ଲାଗେ ଯେ ଆମେ ଏଇ ଯେଉଁ କାମ କରୁଛେ, ଫ୍ୟାମିଲି ମେମ୍ବରଙ୍କ ପାଇଁ ଟାଇମ୍ ଦେଉଛେ ଆଉ ଘର ସବୁ ଯେଉଁ କାମ କରୁଛେ, ଆର କିଛି ଗୋଟେ ଲିମିଟେସନ୍ ଅଛି ଯେ ଆମକୁ କେତେ ସମୟ ଯାଏଁ କରିବାର ଅଛି? ନା, ଆମ ଲାଇଫ୍ ସାରା ଏ କାମ କରିବାର ଅଛି। ଆମକୁ ସବୁଦିନେ ଏ କାମ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ଘରେ ଅଛୁ, ଆମକୁ ସବୁଦିନେ ଏ କାମ କରିବାର ଅଛି। ଏମିତି ନୁହଁ କି ଶାଶୁଘର କଥା, ଯେତେବେଳେ ଆମେ ବାପା ଘରକୁ ଯିବା, ଯେତେବେଳେ ବି ଯଦି ମମିଙ୍କର ଦେହ ଖରାପ ଅଛି, ତାହେଲେ ବି ଆମକୁ ବାପା ଘରେ ବି ସବୁ କାମ କରିବା ପାଇଁ ପଡ଼େ। ଆମେ ଝିଅମାନେ ଆମେ ଯେଉଁଠିକି ଯିବା, ଆମେ କାମ ହିଁ କରିବା, ଘର କାମ। ତ ଘର କାମକୁ ଗୋଟେ ଯଦି ଆମେ ଏକ୍ସକ୍ୟୁଜ୍ ରୂପରେ ନେବା, ତାହେଲେ ଲାଇଫ୍ଟା ତ ଆମର ପୁରା ସ୍ପଏଲ୍ ହେଇଯିବ, କାହିଁକି ନା ଆମକୁ ଲାଇଫ୍ ସାରା ସେ କାମ କରିବାର ଅଛି। ତେଣୁକରି ଯେଉଁଟାକୁ ଆମେ କେବେ ବି ଲାଇଫ୍ରୁ କାଢ଼ି ପାରିବାନି, ଏଇଟା ଆମର ଲାଇଫ୍ର ଗୋଟେ ପାର୍ଟ। ତ ଯଦି ଆମେ ଆକୁ ଲାଇଫ୍ରୁ କାଢ଼ି ପାରିବାନି, ତାହେଲେ ଆକୁ ଗୋଟେ ଏକ୍ସକ୍ୟୁଜ୍ ରୂପରେ କାହିଁ ନେବା? ଆମେ ଯେଉଁ ପରିସ୍ଥିତିରେ ଅଛେ, ସେଇ ପରିସ୍ଥିତିରୁ ହିଁ ପଢ଼ା ଷ୍ଟାର୍ଟ କରିବା, କାହିଁକିନା ସବୁ ଝିଅ ହିଁ ଏ ପରିସ୍ଥିତିରେ ଅଛନ୍ତି, କେବଳ ଆପଣ ହିଁ ନାହାନ୍ତି। ତ ସେଥିପାଇଁ ଏ ପରିସ୍ଥିତିରୁ ବାହାରିକି ଆସନ୍ତୁ, କିଛି ଗୋଟେ ବଡ଼ କରିବା ପାଇଁ ଟ୍ରାଏ କରନ୍ତୁ, ଯେମିତିକି ସମସ୍ତେ କହିବେ ଯେ ହଁ, ଆମେ ବୋହୂକୁ ପାଠ ପଢ଼େଇଲୁ ଆଉ ଆମ ବୋହୂ ଆମର ନାଁ ରଖିଛି।
ଖୁଡ଼ି କାଇଁ? ହେଇଠି ଖୁଡ଼ି। ଖୁଡ଼ି କାଇଁ? ହେଇଠି ଖୁଡ଼ି। Thank you. ହଁ, ଠିକ ଅଛି।
ଠିକ ଅଛି।
କାଇଁ ପାଟି କରୁଛୁ? ହ୍ୟାଲୋ, ଢକ ଢକ ପିଏଇ ଦେ 70 ଟଙ୍କା ମୋ ପକେଟରୁ। ଢକ ଢକ ମହୁଆ ପାଣି ଆଉଆ ଠେଣି ମୋ ପକେଟରୁ ଗଣି ଗଣି। ଗେଲୁ, ଠିକ ଅଛି।
ଠିକ ଅଛି।
ଗେଲୁ, ୱାନ୍ ଟୁ।
ସବୁ କାମ ସରିଲା ଭିତରେ ମୁଁ ମୋ ପୁତୁରା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। ମୋତେ ବହୁତ ଭଲ ଲାଗେ। ଆପଣଙ୍କ ଘରେ ବି ଯଦି ପିଲାମାନେ ଅଛନ୍ତି, ତାହେଲେ ବି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏମିତି ନୁହଁ ଯେ ଆମେ ଆସ୍ପିରାଣ୍ଟ ତ ଖାଲି ପାଠ ହିଁ ପଢ଼ିବା। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ହେଲେ ପିଲାମାନଙ୍କ ସହିତ ବି ମିଶନ୍ତୁ। ରୋଷେଇବାସ ସରିଲା ପରେ ସମସ୍ତଙ୍କର ବେଡ଼୍ ଆରେଞ୍ଜ କରିବାର ଥାଏ। ଏଇଟା ହେଲା ମୋ ରୁମ୍। ମୁଁ ଫାଷ୍ଟ ମୋ ରୁମ୍ର ବେଡ଼୍ ଆରେଞ୍ଜ କରିଦେବି, ତାପରେ ତଳେ ବି ଶାଶୁ ଶ୍ୱଶୁରଙ୍କର ବେଡ଼୍ ଆରେଞ୍ଜ କରିବାର ଥାଏ। ଖାଇବା ପିଇବା ସରିଲା ପରେ ବି ବାସନ ମଜାମଜି, ତାପରେ ବହୁତ ସାରା କାମ ବି ଥାଏ। ତ ରାତିରେ ପଢ଼ିବାଟା ପସିବୁଲ୍ ହୁଏନି। କିନ୍ତୁ ମୁଁ ୟର୍ଲି ମର୍ଣ୍ଣିଂ, ଆପଣ ଭିଡ଼ିଓରେ ବି ଦେଖିଥିବେ, ୟର୍ଲି ମର୍ଣ୍ଣିଂ ଉଠିକି ପଢ଼ିବାଟା ପ୍ରିଫର୍ କରେ। ତ ଯଦି ବି ଗୋଟେ କଥା ଆପଣ ଜାଣିଛନ୍ତି, ଭଗବତ ଗୀତାରେ ଲେଖା ଅଛି ଯେ ପ୍ରତିଟି କ୍ଷଣ ହେଉଛି ନିର୍ଣ୍ଣୟର କ୍ଷଣ। ଫାଷ୍ଟ ମୁଁ ଏ କଥାକୁ ବୁଝିପାରୁନଥିଲି, ମାନେ କ'ଣ ଏଇଟା, ମାନେ କ'ଣ, ନିର୍ଣ୍ଣୟ କ'ଣ ପ୍ରତିଟି କ୍ଷଣରେ ନିଆଯିବ, ବୁଝିପାରୁନଥିଲି। ମୁଁ ଭାବେ ଯେ କାହାକୁ ମ୍ୟାରେଜ୍ କରିବା, କେଉଁ ଏକ୍ଜାମ୍ ଦେବା, ଏଗୁଡ଼ା ସବୁ ହେଲା ନିର୍ଣ୍ଣୟର କ୍ଷଣ। ତ ମୁଁ ଜାଣିନଥିଲି ଯେ ଏଇ ଯେଉଁ ପ୍ରତିଟି କ୍ଷଣ ନିର୍ଣ୍ଣୟର କ୍ଷଣର ଅର୍ଥ କ'ଣ। କିନ୍ତୁ ଭଗବତ ଗୀତାର ଏଇ ଶ୍ଲୋକର ଅର୍ଥ ମୁଁ ବୁଝିପାରିଲି ଯେ ପ୍ରତିଟି କ୍ଷଣ ନିର୍ଣ୍ଣୟର କ୍ଷଣ ଅର୍ଥାତ୍ ଆପଣ ଯେଉଁ ବି ଟାଇମ୍ରେ ଆପଣଙ୍କର ମାଇଣ୍ଡ ନେଗେଟିଭ୍ ଆଡ଼କୁ ଯାଉଛି, ସେତେବେଳେ ଆପଣଙ୍କୁ ଗୋଟେ ନିର୍ଣ୍ଣୟ ନେବାର ଅଛି, ଆପଣ ନେଗେଟିଭକୁ ଚୁଜ୍ କରିବେ ନା ପଜିଟିଭକୁ। ଯେମିତିକି ଆମକୁ ସକାଳେ ଆମେ ଆଲାରାମ୍ ବାଜିଲେ ଉଠି ପଡ଼ୁ, ସେତେବେଳେ ଆମର ନିର୍ଣ୍ଣୟର କ୍ଷଣ ଯେ ଆମେ ଆଲାରାମକୁ ଅଫ୍ କରିକି ଶୋଇପଡ଼ିବା ନା ଆଲାରାମକୁ ଅଫ୍ କରିକି ପଢ଼ିବା ପାଇଁ ବସିବା। ତାପରେ ପଢ଼ିବା ପାଇଁ ବସିଲା ପରେ ଆମେ ତାକୁ ଡେଡିକେଟେଡ଼ଲି ପଢ଼ିବା ନା ଆମେ ଖାଲି ଉପରୁ ଉପରୁ ଦେଖି ଦେଖି ଯାଉଛେ ଖାଲି ବହିକୁ। ପ୍ରତିଟି କ୍ଷଣ ସେଇଟା ଆମ ନିର୍ଣ୍ଣୟର କ୍ଷଣ ଯେ ଆମେ ଫାଷ୍ଟ ରୋଷେଇ ସାରିକି ପାଠ ପଢ଼ିବା ନା ପାଠ ପଢ଼ି ସାରିଲା ପରେ ରୋଷେଇ କରିବା। ତ ଦିନ ସାରା ଭିତରେ ଆମକୁ ବହୁତ ସାରା ଏମିତି ଛୋଟ ଛୋଟ ଡିସିସନ୍ ନେବା ପାଇଁ ପଡ଼େ। ଆଉ ବଡ଼ ବଡ଼ ଡିସିସନ୍ ଆମ ଲାଇଫ୍ରେ ଚେଞ୍ଜ ଆଣେନି, ଏଇ ଛୋଟ ଛୋଟ ହିଁ ଡିସିସନ୍ ଆମ ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ଆଣିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଡିସିସନ୍ ନେଉଛନ୍ତି, କେବେ ବି ଲେଜିନେସ୍ ଆଣିକି ଏମିତି ନେଗେଟିଭିଟି ଆଡ଼କୁ ଯାଆନ୍ତୁନି। ଏଇ ଛୋଟ ଛୋଟ କଥାରେ ପଜିଟିଭିଟି ଆଡ଼କୁ ଆସନ୍ତୁ। ନିହାତି ଭାବରେ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସିବ। ମୋ ଲାଇଫ୍ରେ ଏଇଟା ମ୍ୟାନିଫେଷ୍ଟ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଯେମିତିକି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଯେ ଗୋଟେ ପିଲାଟେ ତା ଜେଜେବାପାକୁ ଯାଇ ପଚାରିଲା, "ଜେଜେବାପା, ଷଣ୍ଢ ଲଢ଼େଇ ଲାଗୁଛନ୍ତି, କେଉଁ ଷଣ୍ଢଟା ଜିତିବ?" ଗୋଟିଏ ଷଣ୍ଢ ହେଲା ଜିଦି, ଅହଙ୍କାରୀ ଆଉ ଅଳସୁଆ ଏଇ ଟାଇପ୍ର। ଆଉ ଗୋଟେ ଷଣ୍ଢ ହେଲା ବହୁତ ଅନେଷ୍ଟ ଆଉ ସେ ବହୁତ ଡେଡିକେଟେଡ଼। ତାହେଲେ କେଉଁ ଷଣ୍ଢଟା ଜିତିବ ଜେଜେବାପା, ଏଇ ଦୁଇ ଜଣଙ୍କ ମଧ୍ୟରୁ? ଜେଜେବାପା ହସିଲେ ଆଉ କହିଲେ, "ଯେଉଁ ଷଣ୍ଢକୁ ତୁ ବେଶୀ ଖାଇବା ପାଇଁ ଦେବୁ, ସେଇ ଷଣ୍ଢ ହିଁ ଜିତିବ।" ଆମେ ଏଇ କଥାରୁ ଶିଖିପାରିବା ଯେ ଆମେ ଯେଉଁ କାମକୁ ଅଧିକ ଭ୍ୟାଲ୍ୟୁ ଦେବା, ସେଇ କାମ ହିଁ ଆମର ଲାଇଫ୍ରେ ମ୍ୟାନିଫେଷ୍ଟ ହେବ।
ଆପଣ କେବେ ବି ଭାବିବେନି ଯେ ଯଦି ଗୋଟେ ହାଉସ୍ ୱାଇଫ୍ ପଢ଼ୁଛି, ତା ମାନେ ନୁହଁ କି ତା'ର ଘରର ସବୁ କାମ ସମସ୍ତେ ହେଲ୍ପ କରିଦିଅନ୍ତି। ନା, ତାକୁ ଘର ସହିତ ମ୍ୟାନେଜ୍ କରିକି ହିଁ ପାଠ ପଢ଼ିବା ପାଇଁ ପଡ଼େ। ସୋ ଆପଣ ଯେଉଁମାନେ ବି ଝିଅ ଅଛନ୍ତି ଆଉ ଆପଣଙ୍କୁ ଫୁଲ୍ ଟାଇମ୍ ମିଳୁଛି, ପୁରା ଡେଡିକେଟେଡ଼ଲି ଆପଣ ପାଠକୁ ଦିଅନ୍ତୁ। କାହିଁକିନା ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମକୁ ଘର କଥା ବୁଝିବା ପାଇଁ ଆମେ ବାଉଣ୍ଡ। ବଟ୍ ଆପଣ ଫ୍ରି ଅଛନ୍ତି, ତ ଆପଣ ବହୁତ ଆପଣଙ୍କର ଯେଉଁ ପଜିଟିଭ୍ ଇଫେକ୍ଟିଭ୍ ଟାଇମ୍, ସେଇଟା ଆପଣ ଷ୍ଟଡ଼ିକୁ ଦେଇପାରିବେ। ତ ଏଇଟା ହିଁ ମୋ ଚ୍ୟାନେଲର ମେନ୍ ମୋଟୋ ଯେ ଆପଣ କେମିତି ଟିକେ ବି ମୋଟିଭେସନ୍ ପାଆନ୍ତୁ ମୋଠୁ ଆଉ ଆପଣଙ୍କର ଲାଇଫ୍ରେ ଆପଣ ସକ୍ସେସ୍ ହୁଅନ୍ତୁ। ତ ଏତିକି ହିଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି। ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେତେବେଳେ ଯାଏଁ bye bye and take care.